Hello friends, welcome to Odisha School Classes. ଆଜି ଆମେ ଏ ଭିଡ଼ିଓରେ RCICTର ମେରିଟ୍ ଲିଷ୍ଟ କେବେ ଆସିବ, ସେଇ ବିଷୟରେ ଜାଣିବା। ଦେଖ, ତୁମର ଏଇଟା ହେଉଛି ଗୋଟେ RCIରୁ ଗୋଟେ ନୋଟିସ୍ ଆସିଛି। ଏଇ ନୋଟିସ୍ରେ କ'ଣ ଲେଖା ହେଇଛି, ତୁମେ ସବୁ ପ୍ରଥମେ ପଢ଼। ଲେଖା ହେଇଛି ଯେ all the concerned is hereby informed that while preparing the merit list for admission to all the RCI's approved diploma level courses for the academic season 2020-21 through centralized online admission process, it has been observed that some of the prospective candidates filled the marks obtained in 12th exams up to 99% and in some cases it is 100%, which seems to be fabricated, fictitious and misleading information. ତା ମାନେ ଏଠି RCI କହିଛି ଯେ ଯେଉଁମାନେ ସବୁ ଫର୍ମ ଫିଲ୍ଅପ୍ କରିଛନ୍ତି, ତାଙ୍କ ଭିତରୁ କିଛି ପିଲା ତାଙ୍କର ଯେଉଁ +2 ମାର୍କ ସେଇଟା 99 ଫିଲ୍ଅପ୍ କରିଦେଇଛନ୍ତି। କେତେଜଣ ପିଲା ବି ତାଙ୍କର +2 ମାର୍କ ଲେଖିଦେଇଛନ୍ତି ଯେ ଆମେ 100% ରଖିଛୁ ପ୍ଲସ୍ ଟୁରେ। ତାହେଲେ ଏଇ ଯେଉଁ 99%, 100% ପ୍ରାୟ ପିଲା ଯେଉଁ ସବୁ ଫିଲ୍ଅପ୍ କରିଛନ୍ତି ଫର୍ମ, ସେଇଟା RCIକୁ ଠିକ୍ ଲାଗୁନି, ଯେଉଁଟାକି RCIକୁ ଭୁଲ ଲାଗୁଛି, ଯେଉଁ RCI ଭାବୁଛି କି ଏମାନେ ଭୁଲ ଇନଫର୍ମେସନ୍ ଦେଇଛନ୍ତି। ସେଥିପାଇଁ RCI କହିଛି ଯେ ଏଠି ଦେଖ, "In view of the above, it has been decided by the council that the percentage of marks filled up by such candidates in their application form needs to be verified from the original mark sheet to prepare accurate merit list for smooth admission process." ସେଥିପାଇଁ RCI କହିଛି ଯେ ଯେଉଁ ପିଲାମାନଙ୍କର 99%, 100% ଏମିତି ସବୁ ମାର୍କ ଅଛି, ସେମାନଙ୍କର ମାର୍କକୁ ତାଙ୍କ ଅରିଜିନାଲ୍ ମାର୍କସିଟ୍ ପରେ ଭେରିଫାଏଡ଼୍ କରିସାରିଲା ପରେ ଯାଇକି ମେରିଟ୍ ଲିଷ୍ଟ ଆସିବ। ତାହେଲେ ତାପରେ ଦେଖ କ'ଣ ଲେଖା ହେଇଛି, "The verification process is likely to be completed shortly and it is expected that institute wise national merit list for admission to diploma level courses will be announced latest by 6 November 220 positively." ତାହେଲେ RCI କହିଛି ଯେ ସବୁ ଯେଉଁମାନଙ୍କର 99 ବା 100% ଅଛି, ସେମାନଙ୍କର ମାର୍କ ତାଙ୍କ ଅରିଜିନାଲ୍ ମାର୍କସିଟ୍ ସହିତ ଭେରିଫାଏଡ଼୍ କରିସାରିଲା ପରେ 6 ନଭେମ୍ବରରେ ମେରିଟ୍ ଲିଷ୍ଟ ଆସିଯିବ ବୋଲି RCI କହିଛି। ତାହେଲେ ଆପଣମାନଙ୍କର ମେରିଟ୍ ଲିଷ୍ଟ 6 ତାରିଖରେ ଆସିଯିବାର ସମ୍ଭାବନା ଅଛି। ଯଦି ବି ନ ଆସିବ, ସେ ଗୋଟେ ଦିନ ଭିତରେ ତାପରଠୁ ଆସିଯିବ। କିନ୍ତୁ RCI notice ପଠାଇଛି ଯେ 6 ତାରିଖ ଭିତରେ ଆସିଯିବ। ତାହେଲେ ଆଜି ପାଇଁ ଏତିକି କିଛି ଗୋଟେ ଇନଫର୍ମେସନ୍ ଥିଲା, ମେରିଟ୍ ଲିଷ୍ଟ କେବେ ଆସିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅନ୍ତୁ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଯେ RCIର ମେରିଟ୍ ଲିଷ୍ଟ କେବେ ଆସିବ। ତାହେଲେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯଦି ବି କିଛି ଏମିତି ଇନଫର୍ମେସନ୍ ଥାଏ, ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ କରି ଛାଡ଼ିବି, ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।